ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମ୍ୟାଥପୁରକୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଗଣିତ ବହିର ପ୍ରଥମ ବିଷୟ ସରଳ ସହସମୀକରଣ। ଲାଷ୍ଟ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ସରଳ ସହସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ଆମେ ତିନୋଟି ଯାକ ସର୍ତ୍ତ ପଢ଼ି ସାରିଥିଲେ। ଆଜି ଆମେ ଆରମ୍ଭ କରିବା ଅନୁଶୀଳନୀ 1A। ତେଣୁ ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ଏ ଦେଇଛି x plus y is equal to 0, x plus y is equal to 0 ସମୀକରଣର ଅନ୍ୟତମ ସମାଧାନ। ସମୀକରଣର ଅନ୍ୟତମ ସମାଧାନ। ଅପସନ୍ ଦେଇଛି 4 ଏବଂ 5, 5 ଏବଂ 5, -4 4 ଏବଂ -4 ଆଉ 5। ପ୍ରଶ୍ନ ଦେଇଛି x plus y is equal to 0 ସମୀକରଣର ଅନ୍ୟତମ ସମାଧାନ, ଅର୍ଥାତ୍ ଆମେ x ଜାଗାରେ କେତେ ଏବଂ y ଜାଗାରେ କେତେ ଲେଖିଲେ ଯାହାର ମିଶାଣ ଫଳ 0 ହେବ। ଯେହେତୁ ଆମକୁ ଗୋଟିଏ ସମୀକରଣ ଦେଇଛି ଏବଂ ଦୁଇଟି ଅଜ୍ଞାତ ରାଶି ଦେଇଛି, ତେଣୁ ଆମକୁ ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟ ଆମ ମନ ଇଚ୍ଛା ଆମେ ଯାହା ନେଇପାରିବା। ଯଦି ମୁଁ x is equal to 0 ନେବି ତାହେଲେ y କି ବି 0 ନେବାକୁ ପଡ଼ିବ। ଯଦି ମୁଁ x is equal to 0 ନେବି ତାହେଲେ y କି ବି 0 ନେବାକୁ ପଡ଼ିବ, କାହିଁକିନା 0 plus 0 is equal to 0 ହେବ। ସେହିପରି ଯଦି ମୁଁ x କୁ 1 ନେବି ତାହେଲେ y କୁ -1 ନେବାକୁ ପଡ଼ିବ, କାହିଁକିନା ଆମେ ଜାଣିଛେ 1 plus -1 is equal to 0। ତେଣୁ ଅପସନ୍ରେ ତ 1 ଏବଂ -1 ନାହିଁ, ତେଣୁ ଆମେ 1 ଏବଂ -1 ବି ନେଇପାରିବାନି। ଆମକୁ ଅପସନ୍ ଦେଖିକିରି ଏଠି x ଏବଂ y ର ମୂଲ୍ୟ ନେବାକୁ ପଡ଼ିବ। ଏଠି ଆମକୁ ଏମିତି ଦୁଇଟା ମୂଲ୍ୟ ନେବାକୁ ପଡ଼ିବ ଯାହାକି ପରସ୍ପରର ଯୋଗାତ୍ମକ ବିଲୋମୀ ହେଉଥିବେ। ତେଣୁ ଏଇ ଅପସନ୍ରେ ଅଛି -4 ଏବଂ 4, ଯାହାକି ପରସ୍ପରର ଯୋଗାତ୍ମକ ବିଲୋମୀ। 4ର ଯୋଗାତ୍ମକ ବିଲୋମୀ -4 ଏବଂ -4ର ଯୋଗାତ୍ମକ ବିଲୋମୀ 4। ଆମେ ଜାଣିଛେ ଗୋଟିଏ ସଂଖ୍ୟା ସହିତ ତାର ଯୋଗାତ୍ମକ ବିଲୋମୀକି ଯୋଗ କଲେ ଯୋଗଫଳ ସର୍ବଦା ଶୂନ ହେବ। ଗୋଟିଏ ସଂଖ୍ୟାକୁ ତାର ଯୋଗାତ୍ମକ ବିଲୋମୀ ସହିତ ଯୋଗ କଲେ ଯୋଗଫଳ ସର୍ବଦା ଶୂନ ହେବ। ଅର୍ଥାତ୍ ଆମେ ଯଦି x ର ମୂଲ୍ୟ -4 ଏବଂ y ର ମୂଲ୍ୟ 4 ନେବା ତାହେଲେ ଆମର ଏ ସମୀକରଣଟି ସମାଧାନ ହେଇଯିବ। ଯଦି ମୁଁ x is equal to -4 ଏବଂ y is equal to 4 ନେବି ତାହେଲେ ସମୀକରଣଟି କେତେ ହେବ ନା -4 plus 4 is equal to 0। ଅର୍ଥାତ୍ ଆମକୁ ଯେଉଁ ଚାରୋଟି ଅପସନ୍ ଦେଇଛି ସେଥିରୁ କେବଳ -4 ଏବଂ 4 ଅପସନ୍ଟି ଏହା ପାଇଁ ପ୍ରଯୁଜ୍ୟ ହେଉଛି। ତେଣୁ ଏହାର ଉତ୍ତର କେତେ ହେବ ନା -4 ଏବଂ 4। ଆକୁ ମଧ୍ୟ ଆମେ ଅନ୍ୟ ଏକ ଉପାୟରେ କରିପାରିବା। ଉତ୍ତର କେତେ ହେବ ନା -4 ଏବଂ 4। ପ୍ରଶ୍ନ ଅଛି x plus y is equal to 0, ତାହେଲେ implies that y is equal to କେତେ ହେବ ନା ମାଇନସ୍ ଏକ୍ସ। y ର ମୂଲ୍ୟ କେତେ ହେବ? ମାଇନସ୍ ଏକ୍ସ ହେବ, ଅର୍ଥାତ୍ y minus X ସହିତ ସମାନ। ଯଦି ମୁଁ x କୁ 1 ବୋଲି ନେବି ତାହେଲେ y କେତେ ହେଇଯିବ? ଯଦି x is equal to -1 ହେବ ତାହେଲେ y is equal to minus into -1 is equal to 1 ହେଇଯିବ। ସେହିପରି ଯଦି x is equal to -2 ହେବ ତାହେଲେ y is equal to minus into -2 ଯାହାକି 2 ହେଇଯିବ। ସେହିପରି ଯଦି x is equal to -4 ହେବ ତାହେଲେ y is equal to minus into -4 ଯାହାକି 4 ହେଇଯିବ। ତେଣୁ ଆମ ଅପସନ୍ରେ ମଧ୍ୟ ଅଛି x -4 ଏବଂ y 4, ତେଣୁ x -4 ଏବଂ y ମଧ୍ୟ 4 ଆମର ଉତ୍ତରରେ ବି ବାହାରୁଛି। ତେଣୁ ଏଇ x ଏବଂ y ର ମାନ 4 ଏବଂ -4 ହେବ, ଅର୍ଥାତ୍ ଏହାର ଉତ୍ତର -4 ଏବଂ 4 ହେବ।
ଏବେ ଆମେ ସେକେଣ୍ଡ କୋଶ୍ଚିନ୍ଟି କରିବା। ମୁଁ ଭାବୁଛି ଏ କୋଶ୍ଚିନ୍ଟି ସବୁ ପିଲା ବୁଝିପାରିଥିବେ ଏବଂ ନୋଟ୍ ମଧ୍ୟ କରିଥିବେ। ସେକେଣ୍ଡ କୋଶ୍ଚିନ୍ ଦେଇଛି x minus 2y is equal to 0 ସମୀକରଣର ଅନ୍ୟତମ ସମାଧାନ। X minus 2y is equal to 0 ସମୀକରଣର ଅନ୍ୟତମ ସମାଧାନ। ସମୀକରଣର ଅନ୍ୟତମ ସମାଧାନଟି କେତେ ହେବ? ଅପସନ୍ ଦେଇଛି 4 ଏବଂ 2, -4 2, 4 -2 ଏବଂ -4 ଏବଂ 2, -4 -2। ଏଇ ଚାରୋଟି ଅପସନ୍ ଦେଇଛି। ତାହେଲେ ଆର ଉତ୍ତରଟି କେତେ ହେବ? ଆମକୁ ପ୍ରଶ୍ନ ଦେଇଛି x minus 2y is equal to 0, ଅର୍ଥାତ୍ ଆମକୁ ଏକ୍ସର ମାନ କେତେ ଏବଂ ୱାଇର ମାନ କେତେ ନେଲେ ଯାହାଫଳରେ କି ଏଇ ସମୀକରଣର ମୂଲ୍ୟ 0 ସାଙ୍ଗରେ ସମାନ ହେବ। ତାହେଲେ ଆମେ ଦେଖିବା x minus 2y is equal to 0, ତାହେଲେ implies that minus 2y is equal to minus x, ଏଠୁ ମାଇନସ୍ ଏଠୁ ମାଇନସ୍ କ୍ୟାନସଲ୍ ହେଇଗଲା, implies that y is equal to x by 2, ଅର୍ଥାତ୍ y ର ମୂଲ୍ୟ x ର ମୂଲ୍ୟର ଅଧା ହେବ। ଅର୍ଥାତ୍ ଯଦି x is equal to 2 ହେବ ତାହେଲେ y is equal to 1 ହେବ। ସେହିପରି ଯଦି x is equal to 4 ହେବ y is equal to 2 ହେବ। ସେହିପରି ଯଦି x is equal to -2 ହେବ y is equal to -1 ହେବ ଏବଂ x is equal to -4 ହେଲେ y is equal to -2 ହେବ। ତେଣୁ x ର ମୂଲ୍ୟ ଯଦି 2 ହେବ ତାହେଲେ y ର ମୂଲ୍ୟ 1 ହେବ ଏବଂ x ର ମୂଲ୍ୟ 4 ହେଲେ y ର ମୂଲ୍ୟ 2 ହେବ। ସେହିପରି x ର ମୂଲ୍ୟ 6 ହେଲେ y ର ମୂଲ୍ୟ 3 ହେବ। ଅର୍ଥାତ୍ x ର ମୂଲ୍ୟ ଯେତିକି ହେବ y ର ମୂଲ୍ୟ ତା'ର ଅଧା ହେବ। ତେଣୁ ଏଠାରେ ଆମେ ଦେଖୁଛେ ଆମର ଏଠି ଦୁଇଟି ଅପସନ୍ ସେହିପରି ଅଛି, ଯାହାକି 4 ଏବଂ 2 ଏବଂ -4 ଏବଂ -2। ତେଣୁ ଏ ଦୁଇଟି ଯାକ ଅପସନ୍ ଆମର ଉତ୍ତର ଠିକ୍ ହେଇଯିବ। ବୁଝିପାରିଲ ନା ନାହିଁ? ଏ ପ୍ରଶ୍ନର ଦୁଇଟି ଯାକ ଅପସନ୍ ଠିକ୍ ଅଛି। 4 ଏବଂ 2 ନେଲେ ଆମର ଏ ସମୀକରଣର ସମାଧାନ ହେଇଯିବ ଏବଂ -4 ଏବଂ -2 ନେଲେ ମଧ୍ୟ ସମୀକରଣର ସମାଧାନ ହେଇଯିବ। ଦେଖିବା ସମୀକରଣ ସମାଧାନ ହେଉଛି କି ନାହିଁ। ଯଦି x ର ମୂଲ୍ୟ 4 ଏବଂ y ର ମୂଲ୍ୟ 2 ନିଆଯାଏ, x is equal to 4, y is equal to 2, ତାହେଲେ x minus 2y is equal to କେତେ ହେବ ନା x ଜାଗାରେ ଆମେ ଲେଖିବା 4 ମାଇନସ୍ 2 ଇଣ୍ଟୁ y ର ମୂଲ୍ୟ 2, ତାହେଲେ କେତେ ହେଲା ନା 4 minus 4 is equal to 0। 0 ପାଇଲେ ନା ନାହିଁ? ତେଣୁ ଏବେ x ର ମୂଲ୍ୟ -4 ଏବଂ y ର ମୂଲ୍ୟ -2 ନେଇ ଦେଖିବା ଆମର ଉତ୍ତର ଠିକ୍ ବାହାରୁଛି କି ନାହିଁ। ଯଦି ଆମେ ଲେଖିବା x minus 2y is equal to, ତାହେଲେ କେତେ ହେବ ନା x ଜାଗାରେ ଆମେ ଲେଖିବା -4 minus 2 into -2, ଅର୍ଥାତ୍ -4 plus 4, -4 plus 4 cancel out is equal to 0। ତେଣୁ x ର ମୂଲ୍ୟ 4 ଏବଂ 2 ହେଇପାରିବ ଏବଂ -4 ଏବଂ -2 ମଧ୍ୟ ହୋଇପାରିବ। ଏ ପ୍ରଶ୍ନର ଦୁଇଟି ଯାକ ଅପସନ୍ ଠିକ୍ ହେଇଛି। ତେଣୁ ଯାହାକୁ ଯୁଆଡ଼ୁ ଗୋଟିଏ ଅପସନ୍ ଆମେ ଠିକ୍ କଲେ ମଧ୍ୟ ଚଳିବ। ଏବେ ଆମେ ଦେଖିବା ଥାର୍ଡ଼ କୋଶ୍ଚିନ୍। ଥାର୍ଡ଼ କୋଶ୍ଚିନ୍ଟି ଦେଇଛି 2x plus y plus 2, 2x plus y plus 2 is equal to 0 ସମୀକରଣର ଅନ୍ୟତମ ସମାଧାନଟି ଡ୍ୟାସ୍। ଅପସନ୍ ଦେଇଛି 0 ଏବଂ 2, 0, 2, 2 0, 2 0, -2 0, -2 0 ଏବଂ 0 -2, 0 -2। ଏହାର ଉତ୍ତର ଆମେ ବାହାର କରିବାକୁ ଚେଷ୍ଟା କରିବା। ଅପସନ୍ ପ୍ରଶ୍ନ ଅଛି ଆମର 2x plus y plus 2 is equal to 0। ତାହେଲେ implies that y is equal to କେତେ ହେଇଯିବ ନା -2x minus 2, -2x minus 2। ତାହେଲେ ଯଦି ମୁଁ ଏକ୍ସର ମୂଲ୍ୟ କେବଳ 0 2 ଦେଇଛି ଯେହେତୁ ଅପସନ୍ରେ, ତେଣୁ ଆମେ ତାର ଭିତରୁ ଯୁଆଡ଼ୁ ଗୋଟେ ନେବାକୁ ପଡ଼ିବ। ଯଦି ମୁଁ ଏକ୍ସର ମୂଲ୍ୟ 0 ନେବି, ତାହେଲେ ୱାଇର ମୂଲ୍ୟ କେତେ ହେଉଛି ଦେଖିବା। ଯଦି x is equal to 0, ତାହେଲେ y is equal to କେତେ ହେବ ନା -2 into 0 minus 2, ଯାହାକି 0 minus 2 is equal to -2। ଯଦି ମୁଁ ଏକ୍ସର ମୂଲ୍ୟ 0 ନେଉଛି, ତାହେଲେ ୱାଇର ମୂଲ୍ୟ -2 ନେବାକୁ ପଡ଼ିବ। ତେଣୁ ଅପସନ୍ଟି ହେଉଛି ଡି। ଏଇ ଅପସନ୍ଟି ଠିକ୍। ଏକ୍ସର ମୂଲ୍ୟ 0 ହେଲେ ୱାଇର ମୂଲ୍ୟ -2 ହେବ। ଯଦି ଆମେ ଏକ୍ସକୁ 0 ଏବଂ ୱାଇକୁ -2 ନେବା, ତାହେଲେ ଏହି ସମୀକରଣର ମୂଲ୍ୟ 0 ହୋଇଯିବ ବା 2x plus y plus 2 is equal to 0 ହେବ। ମୁଁ ଆଶା କରୁଛି ଥାର୍ଡ଼ କୋଶ୍ଚିନ୍ଟି ମଧ୍ୟ ସବୁ ପିଲା ବୁଝିପାରିଥିବେ। ଏବେ ଆମେ ଦେଖିବା ଫୋର୍ଥ କୋଶ୍ଚିନ୍। ଫୋର୍ଥ କୋଶ୍ଚିନ୍ ଦେଇଛି x minus 4y plus 1 is equal to 0। X minus 4y plus 1 is equal to 0 ହେଲେ x is equal to dash, x is equal to dash। ତେଣୁ ଆମକୁ ଏଇ ସମୀକରଣରୁ x ର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଆମକୁ ଦେଇ ସମୀକରଣଟି କ'ଣ ନା x minus 4y plus 1 is equal to 0। ତାହେଲେ implies that x is equal to 4y minus 1। ତାହେଲେ x ର ମୂଲ୍ୟ କେତେ ହେଲା ନା 4y minus 1। ଅପସନ୍ରେ ମଧ୍ୟ ଅଛି 4y minus 1, ଯାହାକି ଫାଷ୍ଟ ଅପସନ୍। ତେଣୁ ଅପସନ୍ କେତେ ହେଇଯିବ ନା 4y minus 1। 4y minus 1 କେମିତି ହେଲା ବୁଝିପାରିଲ ନା ନାହିଁ? ଯଦି ଆମେ ଏକ୍ସକୁ ଏଇପଟେ ରଖିବା, ତାହେଲେ -4y ଏବଂ ପ୍ଲସ୍ 1କୁ ସମାନ ଚିହ୍ନ ସେପଟକୁ ନେବାକୁ ପଡ଼ିବ, ଯାହାଫଳରେ କି ତାଙ୍କର ଚିହ୍ନ ବଦଳିଯିବ। ଯେହେତୁ ଏଇଟା -4y ଅଛି, ତେଣୁ ପ୍ଲସ୍ 4y ହେଇଗଲା ଏବଂ ପ୍ଲସ୍ 1 ଅଛି, ତେଣୁ -1 ହେଇଗଲା। ତେଣୁ ଏକ୍ସର ମୂଲ୍ୟ 4y minus 1। ମୁଁ ଆଶା କରୁଛି ଆକୁ ମଧ୍ୟ ସବୁ ପିଲା ବୁଝିପାରିଥିବେ। ଏବେ ଦେଖିବା ଫିଫ୍ଥ କୋଶ୍ଚିନ୍, ବା ଆକୁ ଆମେ ଏମିତି ମଧ୍ୟ ଲେଖିପାରିବା ହାଫ୍ ଏକ୍ସ ମାଇନସ୍ 3। ଓହୋ, ସରି, କୋଶ୍ଚିନ୍ଟା ଆମର ଲେଖିବା ଭୁଲ ହେଇଯାଇଛି। ଏଠି ପ୍ଲସ୍, ତେଣୁ ଇଏ ବି ପ୍ଲସ୍, ତେଣୁ ଇଏ ମାଇନସ୍ ହେଇଯିବ, ଯାହାଫଳରେ କି ଏହା ମଧ୍ୟ ମାଇନସ୍ ହେଇଯିବ। ତେଣୁ ଏଠି ପ୍ଲସ୍ ହେଇଯିବ, ଏଠି ମଧ୍ୟ ପ୍ଲସ୍ ହେଇଯିବ, ଏଠି ମଧ୍ୟ ପ୍ଲସ୍ ହେଇଯିବ। ତେଣୁ option number first, y is equal to half x plus 3। ଯଦି x minus 2y plus 3 is equal to 0 ହୁଏ, ତାହେଲେ ୱାଇର ମୂଲ୍ୟ କେତେ ହେବ ନା ହାଫ୍ ଏକ୍ସ ପ୍ଲସ୍ 3 ହେବ, ହାଫ୍ ଏକ୍ସ ପ୍ଲସ୍ 3। ମୁଁ ଆଶା କରୁଛି 1 ନମ୍ବର ସବୁ ପିଲା ବୁଝିପାରିଥିବେ। ଏବେ ଆମେ ଦେଖିବା 2 ନମ୍ବର। 2 ନମ୍ବର ଦେଇଛି ନିମ୍ନରେ ଦତ୍ତ ସହସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ, ଡବଲ୍ I ଦେଇଛି ଅସଂଖ୍ୟ ସମାଧାନ ଏବଂ ଟ୍ରିପଲ୍ I ସମାଧାନ ସମ୍ଭବ ନୁହେଁ ନିର୍ଣ୍ଣୟ କର। ଆମକୁ କେତୋଟି ସହସମୀକରଣ ଦେଇଛି, ଆମେ ତାକୁ ଦେଖିବା ଯେ କେଉଁ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ଏବଂ କେଉଁ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ଏବଂ କେଉଁ ସହସମୀକରଣ ଦ୍ୱୟର ଆଦୌ ସମାଧାନ ସମ୍ଭବ ନୁହେଁ, ତାକୁ ଆମେ ନିର୍ଣ୍ଣୟ କରିବା। ଆକୁ ଲିଭେଇ ଦେଉଛି। ଏ କୋଶ୍ଚିନ୍ଟି ଆଉ ଥରେ ଦେଖ ଯଦି କିଏ ନ ବୁଝିପାରୁଛ। ପ୍ରଶ୍ନ ଦେଇଛି x minus 2y plus 3 is equal to 0। ତାହେଲେ implies that minus 2y is equal to ଯଦି ଆମେ ମାଇନସ୍ ଟୁ ୱାଇକି ଏଇ ପାଖରେ ରଖିକିରି ଏକ୍ସ ଏବଂ ପ୍ଲସ୍ ଥ୍ରୀକି ସେପଟକୁ ନେବା, ତାହେଲେ ସେ କେତେ ହେଇଯିବେ ନା ମାଇନସ୍ ଏକ୍ସ ମାଇନସ୍ ଥ୍ରୀ, ଯାହାକୁ ଆମେ ମାଇନସ୍ କମନ୍ ନେଇକିରି ଏକ୍ସ ପ୍ଲସ୍ ଥ୍ରୀ ବୋଲି ଲେଖିପାରିବା। ତେଣୁ ଏପଟରୁ ମାଇନସ୍ ଏପଟରୁ ମାଇନସ୍ କଟିଗଲା, ତାହେଲେ implies that y is equal to x plus 3 divided by 2, ବାକୁ ଆମେ ହାଫ୍ ଏକ୍ସ ପ୍ଲସ୍ ଥ୍ରୀ ବୋଲି ଲେଖିପାରିବା। ତେଣୁ ଉତ୍ତରଟି କେତେ ହେବ ନା ୱାଇର ମୂଲ୍ୟ ହାଫ୍ ଏକ୍ସ ପ୍ଲସ୍ ଥ୍ରୀ। ମୁଁ ଆଶା କରୁଛି ଆକୁ ମଧ୍ୟ ସବୁ ପିଲା ବୁଝିପାରିଥିବେ। ଏବେ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର ଦେଇଛି first I, x plus y plus 1 is equal to 0, x plus y plus 1 is equal to 0। ଏବଂ ସେକେଣ୍ଡ ସମୀକରଣଟି ଦେଇଛି x minus y plus 1 is equal to 0। ତାହେଲେ ଏଠାରେ a1 is equal to 1, b1 is equal to 1, c1 is equal to 1। ସେହିପରି a2 is equal to 1, b2 is equal to minus 1 ଏବଂ c2 is equal to 1। ତେଣୁ ଆମେ ଯଦି ଅଜ୍ଞାତ ରାଶି ଏକ୍ସର ସହଗ ଦ୍ୱୟର ଅନୁପାତ ନେବା, ତାହେଲେ କେତେ ହେବ ନା a1 by a2, ଯାହାକି 1 ବାଇ 1 ହେଇଯିବ। ସେହିପରି ୱାଇର ସହଗ ଦ୍ୱୟର ଅନୁପାତ b1 by b2, ଯାହାକି b1 by b2 is equal to 1 by minus 1। ଏବଂ ଧ୍ରୁବକ ପଦ ଦ୍ୱୟର ଯଦି ଆମେ ଅନୁପାତ ନେବା, ତାହେଲେ c1 by c2 is equal to 1 by 1 ହେବ। ଏଥିରୁ ଆମେ ଦେଖିଲେ ଯେ a1 by a2 is not equal b1 by b2। ଆମେ ଏଥିରୁ କ'ଣ ପାଇଲେ ନା ଅତଏବ a1 by a2 is not equal b1 by b2। A1 by a2 is not equal b1 by b2। ଏହା କାହାର ସର୍ତ୍ତ ନା ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ସର୍ତ୍ତ। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି ହେଉଛି a1 by a2 is not equal b1 by b2। ତେଣୁ ଏହି ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଅତଏବ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତେଣୁ 2 ନମ୍ବରର ଆଇର ଉତ୍ତର ହେବ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ଯେହେତୁ a1 by a2 is not equal b1 by b2 ହେଲା, ତେଣୁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ମୁଁ ଆଶା କରୁଛି 2 ନମ୍ବର I ସବୁ ପିଲା ବୁଝିପାରିଥିବେ। ଏବେ ଆମେ ଦେଖିବା 2 ନମ୍ବରର ଡବଲ୍ I. ଯଦି ବି କେଉଁ ପିଲା ସେକେଣ୍ଡ ଏବଂ ଥାର୍ଡ଼ କ୍ଲାସ୍ କରିନାହାନ୍ତି, ସେମାନେ ଯାଇ ନିଶ୍ଚିତ ସେ ଦୁଇଟି କ୍ଲାସ୍ କରନ୍ତୁ, କାହିଁକିନା ସେଥିରେ କୁହାଯାଇଛି ଯେ କେଉଁ ପରିସ୍ଥିତିରେ ବା କେଉଁ ସର୍ତ୍ତ ଅନୁସାରେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, କେଉଁ ପରିସ୍ଥିତିରେ ବା କେଉଁ ସର୍ତ୍ତ ଅନୁସାରେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମୀକରଣ ଦ୍ୱୟର ଆଦୌ ସମାଧାନ ସମ୍ଭବ ନୁହେଁ କେଉଁ ସର୍ତ୍ତରେ, ସେ ଦୁଇଟି କ୍ଲାସ୍ରେ କୁହାଯାଇଛି। ଯଦି ବି କେହି ପିଲା ସେ କ୍ଲାସ୍ କରିନାହାନ୍ତି, ତେଣୁ ମୁଁ ଏଠି ଲେଖିଦେଉଛି, ଯଦି a1 by a2 is not equal b1 by b2 ହୁଏ, ତେବେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ସେହିପରି ଯଦି a1 by a2 is equal to b1 by b2 is equal to c1 by c2 ହୁଏ, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ।
ସେହିପରି ଯଦି a1 by a2 is equal to b1 by b2 but is not equal c1 by c2 ହୁଏ, ତେବେ ସମୀକରଣ ଦ୍ୱୟର ଆଦୌ ସମାଧାନ ସମ୍ଭବ ନୁହେଁ। ସମାଧାନ ସମ୍ଭବ ନୁହେଁ। ସେକେଣ୍ଡ ଏବଂ ଥାର୍ଡ଼ କ୍ଲାସ୍ ଦେଖିଲେ ତୁମେମାନେ ବୁଝିପାରିବ ଯେ କ'ଣ ପାଇଁ ବା କେଉଁ ପରିସ୍ଥିତିରେ ଆମେ ଏହାକୁ ଉଦାହରଣ ଦେଇକି ଭଲ ଭାବରେ ବୁଝିଛେ, କେତେବେଳେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, କେତେବେଳେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ ଏବଂ କେତେବେଳେ ସମୀକରଣ ଦ୍ୱୟର ଆଦୌ ସମାଧାନ ରହିବ ନାହିଁ। ତେଣୁ ଯେଉଁ ପିଲାମାନେ ସେକେଣ୍ଡ ଏବଂ ଥାର୍ଡ଼ କ୍ଲାସ୍ ଦେଖିନାହାନ୍ତି, ସେମାନେ ପ୍ରଥମେ ତାକୁ ଦେଖନ୍ତୁ ଏବଂ ଆକୁ ଭଲ ଭାବେ ବୁଝିପାରିବେ। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି 2 ନମ୍ବରର ସେକେଣ୍ଡଟା, x plus y plus 1 is equal to 0, x plus y plus 1 is equal to 0, ଯାହାକି ସମୀକରଣ 1। ସେହିପରି ସମୀକରଣ 2 ଦେଇଛି 2x plus 2y plus 2 is equal to 0, 2x plus 2y plus 2 is equal to 0, ଯାହାକି ସମୀକରଣ 2। ତେଣୁ ଏଠାରେ a1 is equal to 1, b1 is equal to 1, c1 is equal to 1। ସେହିପରି a2 is equal to 2, b2 is equal to 2, c2 is equal to 2। ତାହେଲେ ଆମେ ଯଦି xର ସହଗ ଦ୍ୱୟର ଅନୁପାତ ଏବଂ yର ସହଗ ଦ୍ୱୟର ଅନୁପାତ ଏବଂ ଧ୍ରୁବକ ପଦ ଦ୍ୱୟର ଅନୁପାତ ନେବା, ତାହେଲେ କେତେ ହେବ ନା a1 by a2 is equal to 1 by 2। ସେହିପରି b1 by b2 is equal to 1 by 2 ଏବଂ c1 by c2 ସେ ବି ମଧ୍ୟ 1 by 2। ତେଣୁ ଏଠି ଆମେ ଦେଖୁଛେ ତିନୋଟି ଯାକ ଅନୁପାତ ପରସ୍ପର ସହ ସମାନ। ତେଣୁ ଆମେ ଲେଖିପାରିବା ଅତଏବ a1 by a2 is equal to b1 by b2 is equal to c1 by c2। ଆମେ ଜାଣିଛେ ଯଦି ତିନୋଟି ଯାକ ଅନୁପାତ ପରସ୍ପର ସହ ସମାନ ହୁଅନ୍ତି, ତେବେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଆମେ ଲେଖିବା ଅତଏବ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ମୁଁ ଆଶା କରୁଛି ଏ ଡବଲ ଆଇକି ମଧ୍ୟ ସବୁ ପିଲା ବୁଝିପାରିଥିବେ। ଜଲ୍ଦି ଜଲ୍ଦି ନୋଟ୍ କରିଦିଅନ୍ତୁ, ଲିଭେଇଦେବା, ଲିଭେଇ ଦେଉଛି। ଏବେ ଆମେ 2 ନମ୍ବରର ଥାର୍ଡ଼ କ୍ୱେଶ୍ଚିନ୍ଟି ଦେଖିବା। 2 ନମ୍ବରର ଥାର୍ଡ଼ କ୍ୱେଶ୍ଚିନ୍ଟି ଦେଇଛି x plus y plus 1 is equal to 0, ଯାହାକି ସମୀକରଣ 1। ଏବଂ ସମୀକରଣ 2ରେ ଦେଇଛି x plus y plus 3 is equal to 0, x plus y plus 3 is equal to 0, ଯାହାକି ସମୀକରଣ 2। ଏଠାରେ a1 is equal to 1, b1 is equal to 1, c1 is equal to 1। ସେହିପରି a2 is equal to 1, b2 is equal to 1, c2 is equal to 3। ତାହେଲେ ଯଦି ଆମେ ଅନୁପାତ ନେବା ତାହେଲେ କେତେ ହେବ ନା a1 by a2 is equal to 1 by 1। ସେହିପରି b1 by b2 is equal to 1 by 1 ଏବଂ c1 by c2 is equal to 1 by 3। ତାହେଲେ ଏଥିରୁ ଆମେ ଦେଖୁଛେ a1 by a2 b1 by b2 ସହିତ ସମାନ, କିନ୍ତୁ c1 by c2 ସହିତ ଅସମାନ। ତାହେଲେ ଆମେ ଲେଖିବା ଯେ ଅତଏବ a1 by a2 is equal to b1 by b2 is not equal c1 by c2। ତାହେଲେ ଏଇ ପରିସ୍ଥିତିରେ କ'ଣ ହୁଏ ନା ସମୀକରଣର କୌଣସି ବି ସମାଧାନ ସମ୍ଭବ ନୁହେଁ। ତାହେଲେ ଆମେ ଲେଖିବା ଅତଏବ ସମୀକରଣ ଦ୍ୱୟର କୌଣସି ସମାଧାନ ସମ୍ଭବ ନୁହେଁ। ମୁଁ ଆଶା କରୁଛି ଥାର୍ଡ଼ କ୍ୱେଶ୍ଚିନ୍ ମଧ୍ୟ ସବୁ ପିଲା ବୁଝିପାରିଥିବେ। ଜଲ୍ଦି ଜଲ୍ଦି ନୋଟ୍ କରିଦିଅ, ଲିଭେଇଦେବା, ଲିଭେଇ ଦେଉଛି। ଦେଖିବା ଫୋର୍ଥ କ୍ୱେଶ୍ଚିନ୍ 2 ନମ୍ବରର IV, 2 number IV ଦେଇଛି 2x minus y plus 3 is equal to 0, 2x minus y plus 3 is equal to 0, ଯାହାକି ସମୀକରଣ 1। ସେହିପରି ସମୀକରଣ 2 ଦେଇଛି 4 minus 4x plus 2y, minus 4x plus 2y minus 6 is equal to 0, ଯାହାକି ସମୀକରଣ 2। ଏଠାରେ a1 is equal to 2, b1 is equal to minus 1, c1 is equal to 3। ସେହିପରି a2 is equal to minus 4, b2 is equal to 2, c2 is equal to minus 6। ତାହେଲେ ଯଦି ଆମେ ଅନୁପାତ ନେବା ତାହେଲେ କେତେ ହେବ ନା a1 by a2 is equal to 2 by minus 4, ଯାହାକି 1 by minus 2। ସେହିପରି b1 by b2 is equal to 1 by b1 minus 1, ତେଣୁ minus 1 by 2, ଏବଂ c1 by c2 is equal to 3 by minus 6 is equal to minus sorry 1 by minus 2, ବା ଯାହାକୁ ଆମେ ଲେଖିପାରିବା minus 1 by 2। ଏଠି ଆମେ ଦେଖୁଛେ ତିନୋଟି ଯାକ ଅନୁପାତ ପରସ୍ପର ସହ ସମାନ, a1 by a2 minus 1 by 2, b1 by b2 minus 1 by 2 ଏବଂ c1 by c2 minus 1 by 2। ତାହେଲେ ଅତଏବ a1 by a2 is equal to b1 by b2 is equal to c1 by c2। ତାହେଲେ ଅତଏବ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଏଥିରୁ ଆମେ ଜାଣିଲେ ଯେ ଯେହେତୁ ତିନୋଟି ଯାକ ଅନୁପାତ ପରସ୍ପର ସହ ସମାନ, ତେଣୁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ତାହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ଯଦି a1 by a2 is equal to b1 by b2 is equal to c1 by c2 ହୁଏ। ଆଶା କରୁଛି ୟାକୁ ମଧ୍ୟ ସବୁ ପିଲା ବୁଝିପାରିଥିବେ। ଏବେ 2 ନମ୍ବରର ଫିଫ୍ଥ କ୍ୱେଶ୍ଚିନ୍ଟା ଦେଖିବା। 2 ନମ୍ବରର ଫିଫ୍ଥ କ୍ୱେଶ୍ଚିନ୍ ଦେଇଛି 2x minus y plus 3 is equal to 0, 2x minus y plus 3 is equal to 0। ସେହିପରି 2x plus y minus 3 is equal to 0। ଏଠାରେ a1 2, b1 minus 1, c1 3। ସେହିପରି a2 2, b2 1 ଏବଂ c2 minus 3। ତାହେଲେ ଯଦି ଆମେ ଅନୁପାତ ନେବା ତାହେଲେ କେତେ ହେବ ନା a1 by a2 is equal to 2 by 2, ଯାହାକି 1 by 1 ହେଇଯିବ। ସେହିପରି b1 by b2 is equal to minus 1 by 1 ଏବଂ c1 by c2 is equal to 3 by minus 3, ଯାହାକି minus 1 by 1 ହେବ। ତାହେଲେ ଏଠି ଆମେ ଲକ୍ଷ୍ୟ କରୁଛେ a1 by a2 is not equal b1 by b2 ହେଉଛି, ବା a1 by a2 b1 by b2 ସହିତ ସମାନ ହେଉନାହିଁ। ଯଦି a1 by a2 is not equal b1 by b2, ତାହେଲେ ଅତଏବ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଯଦି a1 by a2 b1 by b2 ସହିତ ସମାନ ନ ହୁଏ ବା a1 by a2 Is not equal b1 by b2 ହୁଏ, ତେବେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ମୁଁ ଆଶା କରୁଛି ଆକୁ ମଧ୍ୟ ସବୁ ପିଲା ବୁଝିପାରିଥିବେ। ଏବେ ଆକୁ ଲିଭେଇଦେବା। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା 2 ନମ୍ବରର। VI ଦେଇଛି 2x minus y plus 3 is equal to 0, 2x minus y plus 3 is equal to 0, ଯାହାକି ସମୀକରଣ 1। ଏବେ ସମୀକରଣ 2 ଦେଇଛି minus 6x plus 3y plus 5 is equal to 0, ଯାହାକି ସମୀକରଣ 2। ଏଠାରେ a1 is equal to 2, b1 is equal to minus 1, c1 is equal to 3। ସେହିପରି a2 is equal to minus 6, b2 is equal to 3 ଏବଂ c2 is equal to 5। ତାହେଲେ ଯଦି ଆମେ ଅନୁପାତ ନେବା ତାହେଲେ କେତେ ହେବ ନା a1 by a2 is equal to 2 by minus 6 is equal to minus 1 by 3। ସେହିପରି b1 by b2 is equal to minus 1 by 3 ଏବଂ c1 by c2 is equal to 3 by 5। ଏଥିରୁ ଆମେ ଲକ୍ଷ୍ୟ କଲେ ଯେ a1 by a2 b1 by b2 ସହିତ ସମାନ ହେଉଛି, କିନ୍ତୁ c1 by c2 ସହିତ ଅସମାନ ହେଉଛି। ତାହେଲେ ଆମେ କ'ଣ ଲେଖିଲେ ନା a1 by a2 is equal to b1 by b2 but is not equal to c1 by c2। ତାହେଲେ ଯଦି a1 by a2 b1 by b2 ସହିତ ସମାନ ହେବ ଏବଂ c1 by c2 ସହିତ ଅସମାନ ହୁଏ, ତେବେ ସମୀକରଣ ଦ୍ୱୟର କୌଣସି ବି ସମାଧାନ ସମ୍ଭବ ହେବ ନାହିଁ। ତାହେଲେ ଅତଏବ ସମୀକରଣ ଦ୍ୱୟର କୌଣସି ସମାଧାନ ସମ୍ଭବ ନୁହେଁ। ମୁଁ ଆଶା କରୁଛି 2 ନମ୍ବରର VI ମଧ୍ୟ ସବୁ ପିଲା ବୁଝିପାରିଥିବେ। ଯଦି ବି କିଏ ନ ବୁଝିପାରିଥିବେ ତାହେଲେ ଆଉଥରେ ଦେଖନ୍ତୁ। ଆମ ପାଖରେ ସମୀକରଣ ଥିଲା 2x minus y plus 3 is equal to 0 ଏବଂ minus 6x plus 3y plus 5 is equal to 0। ଏଠାରେ a1 2, b1 minus 1 ଏବଂ c1 3। ସେହିପରି a2 minus 6, b2 3 ଏବଂ c2 5। ତାହେଲେ ଆମେ ଯଦି ଅନୁପାତ ନେବା, ଏକ୍ସର ସହଗ ଦ୍ୱୟର ଅନୁପାତ, ୱାଇର ସହଗ ଦ୍ୱୟର ଅନୁପାତ ଏବଂ ଧ୍ରୁବକ ପଦ ଦ୍ୱୟର ଅନୁପାତ ନେବା, ତାହେଲେ କେତେ ହେବ ନା a1 by a2 is equal to 2 by minus 6, ଯାହାକି ମାଇନସ୍ 1 ବାଇ 3। ସେହିପରି b1 by b2 minus 1 by 3 ଏବଂ c1 by c2 3 by 5। ତେଣୁ ଏଠାରେ ଆମେ ଦେଖିଲେ a1 by a2 b1 by b2 ସହିତ ସମାନ ହେଇଯାଉଛି, କିନ୍ତୁ c1 by c2 ସହିତ ଅସମାନ ହେଉଛି। ତାହେଲେ ଯଦି a1 by a2 is equal to b1 by b2 is not equal c1 by c2 ହୁଏ, ତେବେ ସମୀକରଣ ଦ୍ୱୟର କୌଣସି ବି ସମାଧାନ ସମ୍ଭବ ହେବ ନାହିଁ। ମୁଁ ଆଶା କରୁଛି ଆକୁ ମଧ୍ୟ ସବୁ ପିଲା ବୁଝିପାରିଥିବେ। ଆଜି ପାଇଁ ସମୟ ହୋଇଯାଇଛି। ଆଜିର ଏ କ୍ଲାସ୍କୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା 3 ନମ୍ବର ଏବଂ ତାପରେ ଯେଉଁ ସବୁ କୋଶ୍ଚିନ୍ ଅଛି ତାକୁ ଆଲୋଚନା କରିବା। ଆଜି ପାଇଁ ଏତିକି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଏବଂ ସେୟାର କରି ଆପଣଙ୍କ ସାଙ୍ଗ ପାଖକୁ ନିଶ୍ଚୟ ପଠାଇବେ। ସେମାନେ ମଧ୍ୟ ଏ ଫ୍ରି ଏଜୁକେସନ୍ର ସୁବିଧା ପାଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିନାହାନ୍ତି, ତେଣୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ନ୍ୟୁ ଅପଡ଼େଟ୍ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣମାନେ ମଧ୍ୟ ତାକୁ ମଧ୍ୟ ପଢ଼ିପାରିବେ। Thank you. Jay Hind, Jay Bharat.